ଆଉ ଦୂରେଇକି ଟିକେ ନାଟ କରନ୍ତୁ, ଯାହା କରିବେ।
ରହୁଛି। ତିଆରି ନା କଣ ଆଣିଛ? ଆଜ୍ଞା ପାଉନି, ଆଜ୍ଞା ପାଉନି ରେ। ହାତ କଣ ଫୋନରେ
ଆରେ ଏ ବାବୁ ପୁରାକୁ ପୁଡ଼ିଆ ଆରେ ଲମ୍ବା ଲମ୍ବା ପୁଡ଼ିଆ ସବୁ ଖାଇଥାନ୍ତି।
ଏଇଟା। ଜଲ୍ଦି ଯା।
ଗୋଟେ ଆକୁ ନେଇଯାଅ, ଡାକ୍ତରଖାନା ପାଖରେ ନିଅ।
ଗଡେଇବ।
ହଁ, ଠିକ ଅଛି ଯାହା।
ଖୋଜୁଛି ବୋଧେ କୋଉଠୁ ଭାଙ୍ଗିବ।
ଏ ଭୂତ ଭୂତ, ଦେଖିଲ ତାର କାଠି ରୋଗ ହେଇଛି ରେ, ସେ ଧୁସେଇ ଧୁସେଇ କହୁଛନ୍ତି।
ଟେକି ଦେ ପୁରା ଟିକେ।
ଦେଖିବାକୁ ବିଦା କରାନ୍ତୁ।
ନାଇଁ। ବାଉଳି ହେଇଥିଲେ ଭଲ ହେଇଥାନ୍ତା।
ଏଇଟା ଜିନିଷ
ଏଇଠୁ
ହଁ, ନେଇଯା ନେଇଯା ସିଆଡ଼େ। ହଁ, ୟା ପରେ ଆଉ କିଏ ଅଛନ୍ତି? ଆସନ୍ତୁ ଆସନ୍ତୁ।
ବାଟ ମିଳୁନି।
ଆରେ କଣ ସେ କି ପକଉଛୁ ମୁଁ ଜାଣିପାରୁନି।
ଆଜ୍ଞା, କେତେ ସମୟ ମୁଁ ନାଟକ କଲିଣି, ଆଜି ଯାଏ ମୁଁ ବୁଢା ଆଙ୍ଗୁଠି ପଛରେ ବାହା ହେଇପାରୁନି।
ହଁ ହଁ ହଁ
ଆଜି ଚେଷ୍ଟା କରୁଛି ଶିବ ସତକୁ ଭାଙ୍ଗି ନିଶ୍ଚିତ ମୁଁ ସୀତାକୁ ବାହା ହେଇକି ତୁମକୁ ଧରି।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା, ହଉ।
ଆଇଲୁ।
ଆରେ ଖୁବ ସରଳ, ଖୁବ ସରଳ। କାହିଁକି କ୍ଷୀର ପିଉଛୁ ତ? ଆଚ୍ଛା ଆଚ୍ଛା।
ଆରେ ଏଡା ବଡ ଲୋକ।
ଆଚ୍ଛା ଆଚ୍ଛା। ଆରେ କ୍ଷୀର ଖାଉନୁ?
ଭାଇ, ମୁଁ ଅନେକ
ଛୋଟ ଛୁଆ।
ତୋତେ ମାରିବନି।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ। ଆଉ ଇଏ କଣ କରିବେ? ଆରେ ଶୁଣ ଟିକେ, ଇଏ ଆସିଛନ୍ତି କଣ ବାହାଘର ଦେଖିବେ? ବାହାଘର ଦେଖିବ?
କେତେ ଠାଣି ଦେଖାଉଛନ୍ତି। ଆଚ୍ଛା, ଆରେ ମାଇପି ଲୋକ ରଜା ଡକେଇକି ଆସୁନୁ କାହିଁକି? ସେ କଣ
କହିବନି।
ଆରେ ବୋପା, ଆଚ୍ଛା, ହଉ, ତମର ଠାଣି ଟିକେ ଦେଖେଇ ଦିଅ, ଠାଣି ଟିକେ ଦେଖେଇ ଦିଅ।
ଷ୍ଟେସନ ବଜାରଟା ବଜାବେ ତାକୁ ଆପ୍ ଘୋଷିଦେଲାଣି। ଏଥର ଦଳଟା ନାଟ ହେଇନି ତ ଏଇଠି ପକେଇଦେଲା ଆଉ। ଏଇ ଧନୁଟା ଧରିକି ପଳା ଦୌଡ଼ି।
ଏଇ ବୁଝ, ୟାକୁ ଆଣିଥାନ୍ତେ ରଜ ଯେତେବେଳେ ଆସିଥିଲେ ଏ ପ୍ରସେସନରେ ଆଗରେ ନାଚିଥିଲେ ଭଲ ହେଇଥାନ୍ତା। ଏ ଏମିତିଆ। ଆଚ୍ଛା।
ଲାଇଟ୍ ବନ୍ଦ କରୁ, ଲାଇଟ୍ ପାଉନି। ଆଉ ଏତିକି ଭାଙ୍ଗି ହେବେ।
ବଡ଼
ଆଜ୍ଞା 13 26 50 ହେଇଯାଇଛି।
ବାରି।
ହଁ।
ମଞ୍ଜୁତା କୋଟରେ ପ୍ରବେଶ ହୋଇଲେ ଥିବା ବିକ୍ରମ କେଶରୀ ଯେ ବାମ କରରେ ଧରି।
ମନେ ମନେ ଘେନ ବାସୁକି ପୃଷ୍ଠେ ବହିଛି ଯେନେ କୁରୁମତେ ଘୋଡ଼ା ଚଢ଼ାଇ ଦେଲେ। ବେଗେ ଧନୁର ମଧ୍ୟ ଧଇଲେ ଯେ ଘୋଡ଼ା ଚଢ଼ାଇ ଦେଲେ। ଧନୁର ମଧ୍ୟ ଧଇଲେ ଘୋଡ଼ା ଚଢ଼ାଇ ଦେଲେ। ଦକ୍ଷ କରେ ଘୋଡ଼ା ମତିଲେ ଯେ ଘୋଡ଼ା ଚଢ଼ାଇ ଦେଲେ। ଭଗବାନ ମଲ୍ଲ ହସ୍ତରେ ଦେଶରେ ପଡ଼ିଲେ ରଙ୍ଗ
ଭାଙ୍ଗିବ।
କଳି ଓଟାରି ଦିଅନ୍ତେ ଧନୁ ହେଲେ ବିଖଣ୍ଡ। ସ୍ୱର୍ଗେ ଦେବତାଏ ମୋହଗତ ଯେ ଗର୍ଜନରେ ଶୁଣିତ। ଅନନ୍ତ ଶୟନ ଦେବୀ ନାରାୟଣ ଲିଙ୍ଗରାଜ କନରୁ ଝରି ପଡ଼ିଲେ ଯେ ପ୍ରଳୟ ଜଳଧର। ଗର୍ଜନକୁ କରଇ ଧିକାର ଯେ ପ୍ରଳୟ ଜଳଧର। ଧ୍ୟାନ ଭାଙ୍ଗି ଶ୍ରେଷ୍ଠ ଯୋଗୀଙ୍କର ଯେ ପ୍ରଳୟ ଜଳ। ପାର୍ବତୀଙ୍କ ମାନ ଦେଖି ତ୍ରିଲୋଚନ ଅତି କୋପମନା ପର୍ବତ ନନ୍ଦନ ସ୍ୱାମୀ ତାକୁ ଲଗେନ। ଧନୁ ଭାଙ୍ଗିବାର ନୟନେ ଦେଖିଣ, ଭାଙ୍ଗିବାର ନୟନେ ଦେଖିଣ।
ଶିବଧନୁ, ଶିବଧନୁ ଭଗ୍ନ, ଆଶ୍ଚର୍ଯ୍ୟ! ଭଗ୍ନ କରିଛି ଶିବଧନୁ।
ସେ ହେଉଛନ୍ତି ଅଯୋଧ୍ୟା ରାଜା ଦଶରଥ ପୁତ୍ର ରାମଚନ୍ଦ୍ର।
ରାମଚନ୍ଦ୍ର,
ଧନୁ ଭାଙ୍ଗିବାର ନୟନେ ଦେଖି,
ରାମଚନ୍ଦ୍ର,
ଧନୁ ଭାଙ୍ଗିବାର ନୟନେ ଦେଖିଣ ବହନ ବାହୁଡ଼ି ଗଲାରେ ବିଶ୍ୱାମିତ୍ର କହନ୍ତି। ହେଲେ ହେବେ ଲକ୍ଷ୍ମୀ ସହିତେ ଏତେ କରୁ ବିଚାର, ଏତେ କରୁ ବିଚାର। ସୀତା ହେଲେ ଶ୍ରୀରାମ ଠାକୁର ଯେ ଏତେ କରୁ ବିଚାର। ସୀତା ହେଲେ ଶ୍ରୀରାମ ଠାକୁର ଯେ ଏତେ କରୁ ବିଚାର। ମୁଖ ବୋଲି ଲଜ୍ଜାରେ ଅଧୀର ଯେ ଏତେ କରୁ ବିଚାର। ମୁଖ ବୋଲି ଲଜ୍ଜାରେ ଅଧୀର ଯେ ଏତେ କରୁ ବିଚାର। ଶ୍ରୀରାମ ଗଳାରେ ଲମ୍ବାଇଲ ହାର। ଶ୍ରୀରାମ ଗଳାରେ ଲମ୍ବାଇଲ ହାର, ବାହୁଡ଼ିଲେ ଲୋକେ ବିଚାରନ୍ତି ଆସିବାର ଫଳ। ଧନ୍ୟ ଆମ୍ଭ ନେତ୍ରରେ ନିଜେ ଥିଲେ ଯେତେ ନରେଶ, ହେଲେ ଯେତେ ନରେଶ। ଚତୁରଙ୍ଗ ସାଜି ଗଲେ ଦେଶ ଥିଲେ ଯେତେ ନରେଶ। ଚତୁରଙ୍ଗ ସାଜି ଗଲେ ଦେଶ ଥିଲେ। ସତ୍ୟାନନ୍ଦଙ୍କୁ, ବେଗେ ସତ୍ୟାନନ୍ଦଙ୍କୁ ବେଶୀ।
କଥା ବୁଝିପାରୁନି।
ପଢନ୍ତୁ, ପଢନ୍ତୁ।
ନନ୍ଦର ଖାଇ ଆକାଶରୁ ଆପଣ ଯେ ଦିବସ ବର୍ଷ ସ୍ୱାଧୀନ ଅଯୋଧ୍ୟା ବନମାର୍ଗେ କରନ୍ତେ ଗମନ ଦର୍ପିଷ୍ଠ ତାରକା ଆସି ରଜା।
ଆଉ କଣ କହିବ?
ଆପଣ ଶୁଣିପାରୁଛନ୍ତି ମହର୍ଷି? ମୋ ରାମ ତାରକୀକୁ ବଦ୍ଧ କରିଛି, ସୁବାହୁକୁ ବଦ୍ଧ କରିଛି।
କଣ ହେଇଗଲା ତ ଭଗବାନ।
ପଢନ୍ତୁ, ଆଗକୁ ପଢନ୍ତୁ।
ଜନକ ମାରି ମଧ୍ୟ ଅହଲ୍ୟାକୁ କରିଲେ ତା ସର୍ବଦୂରେ କରିଥିଲେ ମିଥ୍ୟା ମଧ୍ୟ। ଜନକ ରାଜର୍ଷି କରିଥିଲେ ପଣ, ତେହୁ ଉପରି ଶିବ କଳାସନ ଭୂତଳରେ ଭୂତଳେ ପୃଥିବୀ ତାରକାରେ ସମସ୍ତେ ଅନ୍ୟତମ। ଚଢୁ ରାଜା ଆସୁଥିଲେ କେହି ହେଲେ ନୋହିଲେ ସମର୍ଥ। ତବ ଆଶୀର୍ବାଦେ ବିଶ୍ୱଙ୍କ ମିଳିତ ଆସିଲେ ସେହି।
ସାରା ପୃଥିବୀର ରାଜାମାନେ ଯେଉଁ ଶିବ ଧନୁର ପାଖ ବସିବା ପାଇଁ ଭୟ କରନ୍ତି, ମୋ ରାମ ସେ ଶିବର ବଧ କରି ଜନକ ନନ୍ଦିନୀ ସୀତାଙ୍କୁ ବିବାହ କରିଥିଲେ। ମହର୍ଷି ବିଶ୍ୱାମିତ୍ରଙ୍କର।
ପବନ ମେମୋରିରେ ଆହୁରି 20 GB ଫ୍ରି ଅଛି। କଣ ହେଲା ଏଇଟା?
ଗୀତେ କହେ ବିକ୍ରମ ନରେନ୍ଦ୍ର ଯେ।
ଏସଡି କାର୍ଡ ଥିଲା।
ଘୋଡ଼ା ପରେ ନାଗରାଜେ, ହସ୍ତି ପରେ କଂସା।
ଘୋଡ଼ା ପରେ ନାଗରାଜେ, ହସ୍ତି ପରେ କଂସା।
ଓଟ ପିଠିରେ ଦମାନୁ ଦୁଲୁ ଦୁଲୁ ରସା।
ଉଟ ପରେ ମାଲୁ ଦୁଲୁ ଦୁଲୁ ରସା।
ଏମନ୍ତ ସମୟ ଶେଷ ହୋଇଲା ଯେ ରାତି।
ଏମନ୍ତ ସମୟ ଶେଷ ହୋଇଲା ଯେ ରାତି।
ବିକ୍ରମ କହେ ନୀତି ବଢାଇ ନୃପତି।
ବିକ୍ରମ କହେ ନୀତି ବଢ଼ାଇ ନୃପତି।
ଦଶରଥରେ ରାଜନ।
ଚଣ୍ଡିକା ଦଶରଥରେ ରାଜନ।
ଚତୁର୍ଥ ଟାକୁ ବାହା କରିଛନ୍ତି ରାଧା ହେଇଗଲାଣି ତାର।
ମଙ୍ଗଳା ଚରଣ ସାରି ବାହାର ନରେଶ।
ଆରେ ଚତୁର୍ଥ ଟାକୁ ବାହା କରିଛନ୍ତି, କେସ୍ ହବନି ଏଇଠି? ଚତୁର୍ଥ ପଇସା ହେଲାଣି, କେସ୍ ହବନି? ହଁ, ଝିଅ ପିଲା ରହିଯାଉଛନ୍ତି, ଇଏ ରହିବ।
ଆନନ୍ଦ ହୋଇ ବସିଲେ
ଦର୍ଶନ ବୁଝିଗଲା ନା? ହଁ, ଯାତ୍ରା।
ଋଷିକୁଲ୍ୟ ନଦୀ ତଟେ ମିଳି ଋଷି କୂଳ। ବେନି ରାଜା ଭେଟ ହୁଅନ୍ତେ ଲକ୍ଷେ ପରବେଶ। ଅଯୋଧ୍ୟା ଲୋକେ ପାଇଲେ ସର୍ବେ ତିନି କନ୍ୟାଙ୍କୁ